ଅଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଆମର ସିଟି ବାଇକର୍ସ, ସେମାନେ ଆଗେଇ ଆସିଛନ୍ତି ଯେଉଁ ସମାଜକୁ ବାର୍ତ୍ତା ଦେବା ପାଇଁ ଡ୍ରଗ୍ସ ଏଗେନଷ୍ଟରେ। ଆପଣ ଜାଣିଥିବେ, ଯୁବପିଢ଼ି ଏବେ ଅଧିକ ମାତ୍ରାରେ ନିଶା ସେବନ କରୁଛନ୍ତି।
ଟିକେ ଆଗକୁ।
ଆମେ ପୋଲିସ ତରଫରୁ ରେଡ୍ ମଧ୍ୟ ଟାଇମ୍ ଟୁ ଟାଇମ୍ କରୁଛୁ, ଅନେକ ପରିମାଣର ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ସିଜ୍ ମଧ୍ୟ କରୁଛୁ। ତେଣୁ ଏନଫୋର୍ସମେଣ୍ଟ ହେଉଛି ଗୋଟେ ଦିଗ, ଆଉ ଗୋଟେ ଦିଗ ରହୁଛି ଯେଉଁ ଡିମାଣ୍ଡ ରିଡକ୍ସନ୍। ଏଇ ଲୋକ ପିଲାମାନେ କେମିତି ତାର ଯେଉଁ ଡ୍ରଗ୍ସର ନେଗେଟିଭ୍ ଇଫେକ୍ଟ ତା ଉପରେ ଆୱାର ହେବେ, ସୋ that କି ଆମର କନଜମ୍ପସନ୍ କମିବ। ସେ ଦୃଷ୍ଟିରୁ ଆମକୁ ଲୋକ ସଚେତନତା କରିବା ବହୁତ ଆବଶ୍ୟକ। ସେଥିପାଇଁ ମୁଁ ପୁଣି ଥରେ ଆମର ଯେଉଁ ଲୋକାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଯେଉଁ ସିଟି ବାଇକର୍ସ ଆମ ସହିତ ଆଗେଇ ଆସିଛନ୍ତି, ସେମାନଙ୍କୁ ବଧେଇ ଦେବି ଏବଂ ସବୁ ଯୁବପିଢ଼ିକୁ ଖାସ କରିକି ଅନୁରୋଧ କରିବି ଡ୍ରଗ୍ସରୁ ଦୂରେଇ ରହିବା ପାଇଁ।
ସାର୍, କେସେସ୍ ଯଦି କହିବା, କେତେ କେସେସ୍ ଆସୁଛି ଏମିତି ଯଦି?
କେସେସ୍ ତ ବଢ଼ୁଛି, ଆପଣ ଜାଣୁଥିବେ। ଆମର କମିଶନରେଟ୍ ହଉ ବା ସାରା ରାଜ୍ୟରେ ହଉ, ଯେଉଁଟା ଆମର STF ମଧ୍ୟ ସିଜ୍ କରୁଛି, ଅନ୍ୟ ଜିଲ୍ଲା ପୋଲିସ କରୁଛି। ଆମେ ରେକର୍ଡ ପରିମାଣରେ ଗଞ୍ଜେଇ ସିଜ୍ କରୁଛୁ, ରେକର୍ଡ ପରିମାଣରେ ବ୍ରାଉନ୍ ସୁଗାର ମଧ୍ୟ ସିଜ୍ କରୁଛୁ। କିନ୍ତୁ ଖାଲି ଏନଫୋର୍ସମେଣ୍ଟ ସଫିସିଏଣ୍ଟ ନୁହଁ। ମୁଁ ଯେଉଁ ଆଗରୁ କହିଲି, ଏନଫୋର୍ସମେଣ୍ଟ ହେଉଛି ଗୋଟେ ଦିଗ, ଆଉ ଗୋଟେ ଦିଗ ହେଉଛି ଡିମାଣ୍ଡ ରିଡକ୍ସନ୍। ସମାଜରେ ଯେଉଁ ଚାହିଦାଟା ବଢ଼ୁଛି ଯୁବ ସମାଜରେ, ସେଟାକୁ କେମିତି କମେଇବା, ସେଟା ଏଇ ସଚେତନତା ଦ୍ୱାରା ହିଁ କମିପାରିବ।
ଓଡ଼ିଶା ଗୋଟେ ଇଜି ଆକ୍ସେସ୍ ହେଇଗଲାଣି ବର୍ତ୍ତମାନ ଡ୍ରଗ୍ସ ପାଇଁ।
ସେଟା it is a national phenomena. ଖାଲି ଓଡ଼ିଶାକୁ ଆମେ ଅଲଗା ଭାବରେ ଦେଖିଲେ ହେବନି। ସମସ୍ତଙ୍କର ମାନେ ଉଭୟ ଏନଫୋର୍ସମେଣ୍ଟ ଏଜେନ୍ସି, ପବ୍ଲିକ, ସ୍କୁଲ ଆଉ ଯେଉଁ ଯୁବ ସମାଜ, ସମସ୍ତଙ୍କର କୋଅପରେସନ୍ ହିଁ ଏଟାକୁ ଆମେ ଟ୍ୟାକଲ୍ କରିପାରିବା।
ସାର୍, ଗୋଟେ ଷ୍ଟେଟ୍ ଲେଭେଲ୍ କମିଟି ଗଠନ ହେଇଛି, ବିଶେଷ କରି ସ୍କୁଲ, ବିଭିନ୍ନ ମାନେ ସାମାଜିକ ସଂଗଠନ ଏସବୁ ଜରିଆରେ। ତ କେମିତି ସାର୍ ପ୍ଲାନ୍ କରୁଛନ୍ତି ସେମିତି କିଛି?
ଆକ୍ଚୁଆଲି ଯେଉଁ this is one part basically. ଆମର ଆଜି ଯେଉଁ ରାଲି ହେଲା, ୟା ଦ୍ୱାରା ସଚେତନତା ଏବଂ ଆପଣ ମିଡ଼ିଆ ବନ୍ଧୁମାନଙ୍କ ମଧ୍ୟରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବା, ଯୁବ ସମାଜକୁ ପହଞ୍ଚିବା, ସ୍କୁଲ ମାନଙ୍କରେ ଆୱାରନେସ୍ କ୍ୟାମ୍ପ କରିବା, ତାହେଲେ ଯାଇକି ଏଥିରେ ଆମେ ସଫଳ ହେବା।
ସାର୍, ଦେଖୁଛନ୍ତି ସିନାରିଓ କେମିତି ଆଗରୁ, ବର୍ତ୍ତମାନ ଆଉ ଆଗକୁ?
ନାଇଁ, ସେଟା ସିନାରିଓ ନୁହଁ। ସବୁ ଷ୍ଟେଜରେ ଆମେ କେମିତି ଚେଷ୍ଟା କରିବା ଯେ ତାକୁ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି, କେମିତି ଆହୁରି ଆଉ ଲୋକଙ୍କୁ ଆୱାର କରିବା, ଯୁବ ସମାଜକୁ ଆୱାର କରିବା, ଯାହାଦ୍ୱାରା କି ସେଇଟା ଆମେ ଯେଉଁ ସପ୍ଲାଇ ଗୋଟେ ସାଇଡ଼୍, ଆଉ ଗୋଟେ ମୁଁ କହିଲି ଡିମାଣ୍ଡ। ଡିମାଣ୍ଡ ହେଲା ମାନେ ଆମେ ଯେଉଁଟା କନଜ୍ୟୁମ୍ କରୁଛେ। ତେଣୁ କନଜମ୍ପସନ୍ଟା କେମିତି କମେଇବା, ପିଲାମାନଙ୍କୁ ତାର ସଚେତନତା କରାଇବା, ତାର ଡ୍ରଗ୍ସର ଭୟାବହତା ଉପରେ ତାଙ୍କୁ ବୁଝେଇବା, ତାହେଲେ ଯାଇକି ଏଥିରେ ଆମେ କିଛିଟା ସଫଳତା ହେଇପାରିବା।
ପ୍ରୋନ୍ ଏରିଆ କୋଉଟା ରହୁଛି, ବସ୍ତି ନା କଲେଜ?
ସବୁ ଆମ ଭୁବନେଶ୍ୱର ବିଭିନ୍ନ ଜାଗାରେ ରହୁଛି। ଆମେ ରେଗୁଲାରଲି ରେଡ୍ କରୁଛୁ, ଆପଣ ଜାଣିଥିବେ। ବସ୍ତି ବି ରହୁଛି, ସ୍କୁଲ ଏରିଆ ମଧ୍ୟ ରହୁଛି, ସବୁ ପ୍ରକାର ରହୁଛି।
Thank you.